24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ମେଗା ୱାଟର ସପ୍ଲାଏ ନିର୍ମାଣ କାର୍ଯ୍ୟ କରୁଛି। ତେବେ ନିର୍ଦ୍ଧାରିତ ସମୟସୀମା ପାର ହୋଇଥିବା ବେଳେ ଜଳ ଯୋଗାଣ ଦୂରର କଥା, ଏପର୍ଯ୍ୟନ୍ତ ସମସ୍ତ ଗାଁକୁ ପାଇପ୍ ବିଛା ମଧ୍ୟ ସରିନାହିଁ। ପ୍ରକଳ୍ପ କାର୍ଯ୍ୟ କରୁଥିବା ମେଘା କମ୍ପାନୀର ମନମାନିରେ ଲୋକେ ଅତିଷ୍ଠ ହୋଇଗଲେଣି। ତେବେ ମଙ୍ଗଳପୁର ପଞ୍ଚାୟତ ଅଧୀନ ଗନ୍ଧର୍ବ ପୋଖରୀ ଗାଁକୁ ଜଳ ଯୋଗାଣ ନିମନ୍ତେ ମୁହଁ ଫେରେଇ ନେଇଥିଲା ଠିକା କମ୍ପାନୀ। କେବଳ ନାମକୁ ମାତ୍ର ରେଳପଥ ପର୍ଯ୍ୟନ୍ତ ପାଇପ୍ ବିଛାଇ ପ୍ରକଳ୍ପରେ ଏହି ଗାଁ ସାମିଲ ହୋଇନଥିବା କହି ଚାଲିଥିଲା। ଏହାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଗତ 6 ମାସ ତଳେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ କମ୍ପାନୀ ପଦାଧିକାରୀ ଭ୍ରୂକ୍ଷେପ କରିନଥିଲେ। ସୋମବାର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣିରେ ଗ୍ରାମବାସୀ ପୁନଶ୍ଚ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ସେଠାରେ ଜିଲ୍ଲାପାଳ ଉପସ୍ଥିତ ଏସିଙ୍କୁ କ୍ଷେତ୍ରୀୟ ତଦନ୍ତ କରିବା ସହିତ ସମ୍ପୃକ୍ତ ଗାଁକୁ କିପରି ଜଳ ଯୋଗାଣ କରାଯାଇପାରିବ ସେ ନେଇ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଗାଁକୁ ମେଗା ପ୍ରକଳ୍ପ ଜଳ ଯୋଗାଣ ନିମନ୍ତେ କ୍ଷେତ୍ରୀୟ ତଦନ୍ତ କରାଯାଇଛି। ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ସୁପ୍ରଭା ପାଣିଙ୍କ ସମେତ RWSS ବିଭାଗର ଏସି, ଏସଡିଓ, ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ମେଘା କମ୍ପାନୀର ଜିଏମ୍ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିବା ସହିତ ଆଲୋଚନା କରିଥିଲେ। ଅଗଷ୍ଟ ମାସ ଶେଷ ସୁଦ୍ଧା ପଞ୍ଚାୟତଗୁଡ଼ିକୁ ଜଳ ଯୋଗାଣ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଗାଁକୁ ଗତ 2009 ମସିହା ଠାରୁ ସିନ୍ଦୋଳ ପଞ୍ଚାୟତ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଜଳ ଯୋଗାଣ କରାଯାଇଛି। ଏନେଇ ଧାମରା ବନ୍ଦର କମ୍ପାନୀ ପକ୍ଷରୁ ରେଳପଥରେ 110 ମିଟର ଏମ୍ଏସ୍ ପାଇପ୍ ମଧ୍ୟରେ ପିଭିସି ପାଇପ୍ ଜରିଆରେ ଜଳ ଯୋଗାଣ କରାଯାଇଛି। ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏହି ଗାଁ ବହୁଳ ମାତ୍ରାରେ ଉପକୃତ ହେବ।
ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ କାଲି କଲେକ୍ଟରଙ୍କ ପାଖରେ ଯେଉଁ ଗ୍ରିଭାନ୍ସ ହେଇଥିଲା, ସେ ଗ୍ରିଭାନ୍ସର ଯାହା ହଉ କାମ ଦେଇଛି। ଆଜି କଲେକ୍ଟରଙ୍କର ଅନୁମୋଦନ କ୍ରମେ ମେଗା ପ୍ରକଳ୍ପର DGM, RWSSର SC ଏବଂ SDO ଆସିଥିଲେ ତଥା ଅନ୍ୟାନ୍ୟ କର୍ମଚାରୀ ସବୁ ଆସିଥିଲେ। ତେଣୁ ଯେଉଁଟାକି ଆମର ସିନ୍ଦୋଳ ପଞ୍ଚାୟତରୁ ମେଗା ପାଣି ଯାଉଥିଲା, ପିଇବା ପାଣିଟା ଯାଉଥିଲା ଗନ୍ଧର୍ବ ପୋଖରୀ, ସେମାନେ ମେଗା ପ୍ରୋଜେକ୍ଟର ପାଣି ପାଇଁ ବଞ୍ଚିତ ହେଉଥିଲେ। ତେଣୁ ଇନକ୍ୱାରି କରି ସେମାନେ ଆମର ଯେଉଁ ପାଣି ପାଇପ୍ ଯାଉଛି, ସେଇ ପାଣି ପାଇପ୍କୁ ଗନ୍ଧର୍ବ ପୋଖରୀକି କନେକ୍ଟ କରି ଆଦାନୀର ଯେଉଁ ଆମର ରେଲୱେ କ୍ରସିଂ ଅଛି, ରେଲୱେ କ୍ରସିଂ ତଳେ ସେ ପାଣିକି କେମିତି ପହଞ୍ଚି ପାରିବ ଗନ୍ଧର୍ବ ପୋଖରୀରେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କଲେ। ମେଗା ପ୍ରକଳ୍ପର ଯେଉଁ IBPS ଥିଲା, ସେ IBPS project ବର୍ତ୍ତମାନ ସୁଦ୍ଧା ହେଇପାରେ ନାହିଁ। ଆରୁଆରେ ଯେହେତୁ ଲୋକ ଗ୍ରାମବାସୀ ଟିକେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କର ଗୋଚର ଜାଗା କିଛି ସବଷ୍ଟେସନ୍ ପାଇଁ ଅଲରେଡ଼ି ପଳେଇ ଯାଇଛି, ତେଣୁ ସେମାନେ ଆଉ ସେଠି କୌଣସି ପ୍ରୋଜେକ୍ଟ କରିବାକୁ ନାପସନ୍ଦ କରୁଛନ୍ତି। ତେଣୁ ସେ ବିଷୟରେ ବି ଆଜି ଆଲୋଚନା ହେଲା। ଖୁବ୍ ଶୀଘ୍ର ଚେଷ୍ଟା କରି ତାକୁ କେଉଁଠି ଆମେ କାର୍ଯ୍ୟକାରୀ କରିବା। ଆଜି ସିଏ ତାଙ୍କର ସେମାନେ କଲେକ୍ଟରଙ୍କୁ ବି କମିଟମେଣ୍ଟ କରିଥିଲେ ତଥା ଏଠି ବି କହିଛନ୍ତି ଯେ ଏଇ ମାସ ଲାଷ୍ଟ ଭିତରେ ସେମାନେ ନିଶ୍ଚୟ ପାଣି ପହଞ୍ଚାଇବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।